अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ପ୍ରଭୁ, କ'ଣ ସତରେ କରଣ ବଞ୍ଚିଛନ୍ତି? ଯଦି ସତରେ ସେ ବଞ୍ଚିକି ଅଛନ୍ତି, ତାହେଲେ ଏତେ ବର୍ଷ ଧରି ମୋର ଆଉ ଆମ ଘର ଲୋକଙ୍କ ଶ୍ରଦ୍ଧା ଆଉ ଭକ୍ତି ବଦଳରେ ତମେ ତାଙ୍କୁ ଆମ ପାଖକୁ ଫେରେଇ ଦିଅ। ଗୋଟେ ମାର ମନରେ ତା ଛୁଆ ବଞ୍ଚିଛି ବୋଲି ଯେଉଁ ଭାବନା ଆସେ, ସେ ଭାବନା କେବେ ମିଛ ହେଇନପାରେ ପ୍ରଭୁ। ସେ ମାକୁ ତା ପୁଅ ତା ଆଖପାଖରେ ଥିବାର ତମେ ଆଭାସ ଦେଇଛ ମାନେ ନିଶ୍ଚୟ ତ କରଣ ବଞ୍ଚିଛନ୍ତି। ଆମ ପ୍ରତି ଦୟା କର ପ୍ରଭୁ। ଯଦି କରଣ ବଞ୍ଚିଛନ୍ତି ତାହେଲେ ତାଙ୍କ ସହିତ ମୋର ଦେଖା କରେଇ ଦିଅ।
ଜୀବନରେ ଆଜି ପ୍ରଥମ ଥର ପାଇଁ ଖୁସିଙ୍କୁ ଖୁସି ଥିବାର ଦେଖିଲି ପ୍ରଭୁ। ତାଙ୍କ ପାଖରୁ ଏ ଖୁସି ଟିକକ ଫେରେଇ ନିଅନି ପ୍ରଭୁ। ମୋର ତମକୁ କିଛି କହିବାର ଅଛି।
ମୋର ତମକୁ କିଛି କହ।
ଠିକ ଅଛି, ଆଗେ ତମେ କୁହ।
ଠିକ ଅଛି, ଆଗ ତମେ କୁହ ଫେଣି, ମୋର ସେମିତିରେ ବି କିଛି ଜରୁରୀ କଥା କହିବାର ନାହିଁ।
ଆରେ ନାଇଁ ନାଇଁ, ଆଗେ ତମେ କୁହ, ମୋର ବି ସେମିତି କିଛି ଜରୁରୀ କଥା ନାହିଁ।
କିନ୍ତୁ ତମେ ତ କହୁଥିଲ ନା କହିବ ବୋଲି, କୁହ।
କୁହନ୍ତି ଲେଡିଜ୍ ଫାର୍ଷ୍ଟ, ତାହେଲେ ଝିଅମାନଙ୍କୁ ଆଗେ ସୁଯୋଗ ମିଳିବା ନିହାତି ଦରକାର। ତମେ କୁହ।
ନାଇଁ, ଆଗ ତମେ କୁହ।
ଆରେ କହିଲି ପା, ତମେ କୁହ।
ଥାଉ, ମାନେ ଥାଉ, କାହାର କିଛି କହିବା ଦରକାର। ଚାଲ।
ତମେ ଠିକ୍ ଅଛ ତ ଖୁସି?
ହଁ, ତମେ ଥାଉ ଥାଉ ମୋର କେବେ କିଛି ଅସୁବିଧା ହେଇଛି ନା ହେଇପାରିବ?
ତମେ ସେତେବେଳେ କ'ଣ କହିବାକୁ ଚାହୁଁଥିଲ କହିଲନି?
ମୋର ଯାହା କହିବାର ଥିଲା ମୁଁ କହିସାରିଛି ତମକୁ।
ଆରେ କ'ଣ କହିଲ? କେତେବେଳେ କହିଲ? ଆରେ ମୁଁ ପଚାରୁଛି ବା, କେତେବେଳେ କହିଲ ତମେ? ମୁଁ ତ କାହିଁ କିଛି ଶୁଣିପାରିଲିନି। ଖୁସି?
ବୁଦ୍ଧୁ କୋଉଠିକାର। ଝିଅମାନେ ସବୁ କଥା କ'ଣ ମୁହଁ ଖୋଲିକି କୁହନ୍ତି? କିଛି କଥା ଇଶାରାରେ ବି କୁହନ୍ତି, ଆଉ କିଛି କଥା ବୁଲେଇ ବଙ୍କେଇକି କୁହନ୍ତି। କିନ୍ତୁ ମୋ ମନର କଥା ମୁଁ ତମକୁ ସେ ଚିଠିରେ କହିସାରିଛି, ଆଉ ଖୁବ୍ ଶୀଘ୍ର ତମକୁ ସେଟା ମିଳି ବି ଯିବ। ସେଇ ଖୁସିର ମୁହୂର୍ତ୍ତ ତ ଏବେ ବହୁତ ଶୀଘ୍ର ଆମ ସାମ୍ନାକୁ ଆସିବାକୁ ଯାଉଛି, ଯାହାକୁ ଆମେ ଦି ଜଣ ଯାକ ପାଗଳଙ୍କ ଭଳିଆ ଅପେକ୍ଷା କରିଛେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।